ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜୁଲାଇ 4ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶ୍ରୀଜୀଉଙ୍କର ଚନ୍ଦନଯାତ୍ରାର ଭଉଁରୀ ଦିନ ତିନି ରଥରେ 6 ଗୋଟି ଚକ ଡେରା ହୋଇଥିଲା। ମାତ୍ର ପରମ୍ପରା ଅନୁସାରେ ଶୀତଳଷଷ୍ଠୀରେ ତିନୋଟି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ଏଥିପାଇଁ ସମସ୍ତ ଚକର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହକ ଡେରା ପରମ୍ପରା ରହିଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ଅକ୍ଷୟ ତୃତୀୟାଠାରୁ ରଥକାଠ ଅନୁକୂଳ ପରେ ଚନ୍ଦନ ଯାତ୍ରାର ଭଉଁରୀ ଦିନ ଅଖ ଚକ ଡେରା ହୋଇଥିଲା। ପରମ୍ପରା ମୁତାବକ ଶୀତଳଷଷ୍ଠୀରେ ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନର 12ଟି ଚକ ଏବଂ ତାଳଧ୍ୱଜ ରଥର 14 ଚକ ଡେରା ହେବ। ଏହାପରେ ଜଗନ୍ନାଥଙ୍କ ରଥରେ 9ଟି ଦଣ୍ଡା, ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା ଏବଂ ବଳଭଦ୍ରଙ୍କ ରଥରେ 9ଟି ଦଣ୍ଡା ପଡ଼ି ତାପରେ ରଥ ଠିଆ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରୁ ରଥଖଳାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଯଦି ଦେଖିବା କି ଜୁଲାଇ 4ରେ ହେଉଛି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ତ ବର୍ତ୍ତମାନ ଆପଣ ରଥଖଳାରେ ଅଛନ୍ତି, ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ବର୍ତ୍ତମାନ ସେଠାକାର ତାଜା ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ତେବେ ବିଶେଷ ଭାବରେ ଆମେ ଏବେ ଅଛୁ ରଥ ଖଳାର ବାହାର ପଟେ, ଯେଉଁଠିକି ଆମ ପଛପଟେ ଆପଣ ଦେଖିପାରୁଥିବେ ଅଖଚକ ସଂଯୋଗ ହୋଇ ରହିଛି। ଏହି ଅଖଚକ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଦିନ ତିନି ରଥର ଅଖଚକ ସଂଯୋଗ ହୋଇ ରହିଥିଲା ଏବଂ ଯାହା ପରମ୍ପରା ରହିଛି, ଶୀତଳ ଷଷ୍ଠୀ ଦିନ ବା ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ରଥର ଅଖଚକ ପ୍ରସ୍ତୁତ ହୋଇଯାଇଥିବ। ଏବଂ ଯଦି ଦେଖିବାକୁ ଚାହିଁବି, ଏବେ ସବୁ ଚକ ପ୍ରାୟ ଆପଣ ଦେଖିବେ, ଏ ହେଉଛି ରଥଖଳା ସମ୍ମୁଖର ଦୃଶ୍ୟ, ଯେଉଁଠିକି ଚକ ଗୁଡ଼ିକୁ ଚାଞ୍ଚ ପକାଇକି ରଖାଯାଇଛି। କାରଣ ଯଦି କହିବା, ୟାକୁ କୁହାଯାଏ ରଥ ଭାଷାରେ ଥାକ। କାରଣ ଯଦି କହିବା ତେବେ ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ରଥ 42ଟି ଚକ ମଧ୍ୟରୁ ଯଦି କହିବା ତେବେ 36ଟି ଚକର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଆଉ 6ଟି ଚକ ପ୍ରତ୍ୟେକ ରଥର ବାକି ଅଛି। ଯେଭଳି ଭାବେ କହିବା, ଦର୍ପଦଳନ ରଥର 2ଟି ଚକ, ତାଳଧ୍ୱଜ ରଥର 2ଟି ଚକ ଏବଂ ନନ୍ଦିଘୋଷ ରଥର 2ଟି ଚକ ବାକି ଅଛି। ଏବଂ ସେଇ 2ଟି ଚକ ପାଇଁ ଆବଶ୍ୟକୀୟ ଅରର ଅଭାବ ରହିଥିଲା, ଯାହାକି ଆଜି ଆସିଲା ପରେ ସେଇ ଚକର କାମ ହେବ। ଯଦି କହିବା ତେବେ ଯାହା ଅଛି, ନନ୍ଦିଘୋଷ ରଥର 16ଟି ଚକ ଏବଂ ତାଳଧ୍ୱଜ ରଥର 14ଟି ଚକ ଏବଂ ଦର୍ପଦଳନ ରଥର 12ଟି ଚକ, ଏଇଭଳି ଭାବେ 42 ଚକର ଆବଶ୍ୟକତା ଅଛି। 42 ଚକରେ ମଧ୍ୟ ଯଦି କହିବା ତେବେ 16ଟି ଲେଖାଏଁ ଅର ହିସାବରେ 672ଟି ଅରର ଆବଶ୍ୟକତା ରହିଛି। ଏବଂ ଯଦି ପହି କଥା କହିବା, ଗୋଟିଏ ଚକରେ 4ଟି ପହି ରହିଥାଏ ଏବଂ ସେ 4ଟି ପହିକି ମିଶାଇଲେ 168ଟି ପହିର ମଧ୍ୟ ଆବଶ୍ୟକତା ଅଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଯାହା ପରମ୍ପରା ରହିଛି, ଯେହେତୁ ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ତିନି ରଥର ଅଖଚକ ପ୍ରସ୍ତୁତ ହୋଇ ରହିଥିବ ଏବଂ ସବୁ ଅଖ ଗୁଡ଼ିକ ମଧ୍ୟ ଯଦି କହିବା ଚକ ସହିତ ମଧ୍ୟ ଅଖ ମଧ୍ୟ ହଣା ହେଇକି ରଖାଯାଇଛି। ଯଦି କହିବା 40 ଫୁଟିଆ ଯେଉଁ କାଠ ରହିଛି, 40 ଫୁଟିଆ ଯେଉଁ କାଠ, ସେ କାଠକୁ ହଣା ହେଇକି ଅଖ ପ୍ରସ୍ତୁତ କରାଯାଇଛି। ଏବଂ ଯଦି କହିବା ତେବେ 21ଟି ଅଖ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। କେବଳ ଅପେକ୍ଷା ଅଛି ଦୁଇ ଦୁଇଟି ଲେଖାଏଁ ଚକ ସମ୍ପୂର୍ଣ୍ଣ ହୋଇଗଲା ପରେ ଆସନ୍ତାକାଲି ଏଇ ଯେଉଁ ଚକ ସବୁ ଥାକ ମରି ଥୁଆ ହେଇଛି, ଏଠାରେ ଏକ ଛାମୁଣ୍ଡିଆ କରାଯିବ ଏବଂ ଯେଉଁ ପଞ୍ଚ ମହାଦେବ ଆସିବେ ଶୀତଳ ଦିନ, ଯେଉଁ ତାଙ୍କର ବାହାଘର ଅଛି, ଯେଉଁ ପଞ୍ଚ ମହାଦେବ ବିଜେ କରିବେ, ସେମାନେ ଏଠି ପନ୍ତି ଖାଇବେ ଏବଂ ଶୀତଳଷଷ୍ଠୀ ବାସି ଏଇଠାରେ ହିଁ ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହେବ। ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ରଥ ଚାଳିର ଯେଉଁ କାମ ଥିଲା ତାହା ଏବେ ରଥ ବାହାରକୁ ପଳେଇ ଆସିବ ଏବଂ ଏଇଠାରେ ହିଁ କାମ ଚାଲିବ, ବାହାର କାମ ଚାଲିବ, ୟା ଉପରେ ରଥ ଠିଆ ହେବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ମହାରଣା ସେବାୟତ ଅଛନ୍ତି ବା ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସେମାନେ ପୁରା ନିୟୋଜିତ ଅଛନ୍ତି, କାମ କରୁଛନ୍ତି। ଯଦି କହିବା ମହାପ୍ରଭୁଙ୍କ ରଥ ଖଳାରେ ଅନେକ ସେବକ ରହିଛନ୍ତି, ସେ ମହାରଣା ସେବକ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, କମାର ସେବକ ହୁଅନ୍ତୁ ବା ଅନ୍ୟାନ୍ୟ ସେବକ ହୁଅନ୍ତୁ, ସମସ୍ତେ ଏଠି ନିୟୋଜିତ ହୋଇଛନ୍ତି ବିଭିନ୍ନ ପ୍ରକାର କାମ କରିବା ପାଇଁ। ଯଦି କହିବା ଯେହେତୁ ଜୁଲାଇ 4 ରଥଯାତ୍ରା ଏବଂ ଚଳିତ ମାସରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ରହୁଛି, ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଟେକିବାର ପରମ୍ପରା ଅଛି, ଉଠିବା ପରମ୍ପରା ଅଛି। ସେଥିପାଇଁ ଏଇ ରଥ ଠିଆ ହେଲା ପରେ ୟାପରେ ମୁହାଁଟ ଏବଂ ତାପରେ ଛନ୍ଦ ଗଳ ଏଭଳି ଭାବରେ ଧୀରେ ଧୀରେ ରଥର କାମ ଉପର କାମ ବଢ଼ି ବଢ଼ି ଚାଲିବ ଏବଂ ୟାପରେ ଚାରି ନାହାକା ସୃଷ୍ଟି ହେବ। ତ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ଯେଉଁ ମହାରଣାମାନଙ୍କର ଥାଏ କି କିଭଳି ଭାବେ ମହାପ୍ରଭୁଙ୍କ କାମକୁ ସେ ସୁରୁଖୁରୁରେ ସାରିବେ, ସେଥିପାଇଁ ସମସ୍ତେ ବେଶ ତତ୍ପର ହୋଇ ରହିଥାନ୍ତି। କାରଣ ବିଶେଷ ଭାବରେ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି କିଭଳି ଭାବେ ମହାପ୍ରଭୁଙ୍କ ରଥ କାମ। ଯେହେତୁ ଆଜି ପାଗ ମଧ୍ୟ ଟିକେ ଅନୁକୂଳ ଦେଇଛି, କାରଣ ପ୍ରବଳ ଖରା ହେଉଥିଲା ଏବଂ ଯେହେତୁ ଆଜି ପାଗ ମଧ୍ୟ ଟିକେ ମେଘୁଆ ରହିଛି, ତ ଆମ ସହିତ ମହାରଣା ସେବକ ମଧ୍ୟ ଯୋଡ଼ି ହେଇଗଲେଣି, ପଚାରି ବୁଝିବା। ଏଇ ଯେଉଁ ଶୀତଳ ଷଷ୍ଠୀ ପୂର୍ବରୁ ଯାହା ପରମ୍ପରା ଅଛି, ସବୁ ଅଖଚକ ଡେରା ହେବ, କେତେଟା କାମ ସରିଲାଣି ପ୍ରାୟ?
ଚକ କାମ ତ ଆମର ଶୀତଳଷଷ୍ଠୀ ପୂର୍ବରୁ ଚକ କାମ ଆଗ ସରିବା ଦରକାର। ଚକ କାମ ସରିଲେ ଚକ ଉପରେ ଆମର ପଞ୍ଚୁ ପାଣ୍ଡବ ପନ୍ତି ଅଛି, ପନ୍ତି ତକ ସରିଲେ ତାପରେ ଆମର ଦଣ୍ଡା ଅନୁକୂଳ ହେଇଥିବ, ଦଣ୍ଡା ତାପରେ ଚଢ଼ିବ।
ଆଚ୍ଛା, ଯଦି କହିବା ତେବେ ଆଉ ଦୁଇ ଦୁଇଟି ଲେଖେ ଚକ ବାକି ଅଛି।
ପଇ ଟିକେ କାଠ ଅଭାବ ଥିଲା, ପଇ କାଠ ବର୍ତ୍ତମାନ ପହଞ୍ଚି ସାରିଲାଣି। ପଇ କାଠ ପହଞ୍ଚି ସାରିଲାଣି, ଆଜି ଚକ ଗୁଡ଼ା ବାହାରି ପଡ଼ିବ, କାଲି ଗୋଟେ ବାହାରି ପଡ଼ିବ।
ଯେଉଁ ଶୀତଳ ଦିନ ଏଇ ଯେଉଁ ଚାଞ୍ଚ ଘୋଡ଼ିଆଇକି ରଖାଯାଇଛି, ଏଠି କ'ଣ ରଥ ଥାକ ବୋଲି କୁହାଯାଏ, ଚକ ଥାକ?
ନା, ଥାକ ନୁହେଁ ଯେ ଖରା ଯୋଗୁଁ କାଠଟା ଚଡ଼କି ଯାଉଛି, କଞ୍ଚା କାଠ ଚଡ଼କି ଯାଉଛି, ସେଇ ଯୋଗୁଁ ତାକୁ ଟିକେ ସୁରକ୍ଷିତ କରି ରଖାଯାଉଛି। ଆଉ
ତ ଶୀତଳ ଦିନ କ'ଣ ଏଠି ହବ? ଏଠି ପନ୍ତି କ'ଣ କ'ଣ ହବ?
ଆମ ଏଇ ଯେଉଁ ତିନି ଆମର ଛଅ ଯେଉଁ ତିନି ବାଡ଼ର ଯେଉଁ ମାହାଣା ଆଉ ତା ଭୋଇମାନେ ଅଛନ୍ତି, ତାଙ୍କ ଗୋଟେ ଆମର ପରମ୍ପରାରୁ ଅଛି, ସେଇଟା ପଞ୍ଚୁ ପାଣ୍ଡବ ପନ୍ତି ସେ ଚକ ଉପରେ କରାଯାଏ। ତେଣୁକରି ସେଇ ଯୋଗୁଁ ଚକ ଆମର ପନ୍ତି ସରିଲେ ସେଇଟା ଚକ କାମ ଡେରା ଡେରି ହୁଏ। ଆଉ
ଯଦି କହିବା ତେବେ ଅଖ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ଅଖ ସବୁ କାମ ହେଇ ସାରିଲାଣି?
ଅଖ ସମ୍ପୂର୍ଣ୍ଣ କାମ ସରିଲାଣି, ଆଉ ଯାହା ଅଛି ଆଜି ସରିଯିବ, ଯାହା ଅଛି ଅଳ୍ପ କାମ ଅଛି। ଆଉ
ତାପରେ ଯେଉଁ ମୁହାଁଟ ବା ଅନ୍ୟାନ୍ୟ କାମ ସବୁ?
ମୁହାଁଟ କାଲି ଅନୁକୂଳ ହେଇଛି। ଅନୁକୂଳ ହେଇ ବିନ୍ଧ ହେଇକି ଥୁଆ ହେଇଛି, ଆଉ ମୁହାଁଟ କାମ ବି ସରିଯାଇଛି।
ସେପଟେ କୋଣଗୁଜ କାମ ଯେଉଁ ରୂପକାର କରୁଥିଲେ?
କୋଣଗୁଜ କାମ ବି ସରିବା ପାଖାପାଖି ହେଇଗଲାଣି। କାମ ଠିକ୍ ଯେମିତି ଚାଲିବା କଥା ସେମିତି ଚାଲିଛି। ଆଉ
ଯଦି କହିବା ଆମେ ଖଳାର କାମ ଏଥର ବାହାରକୁ ପଳେଇ ଆସିଲା।
ବାହାରୁ ତ ଏଇଟା ଆସୁଥିଲା ତ, ଦଣ୍ଡା କାମ ଆଉ ଅଖ କାମ ପଡ଼ିଲେ ବାହାରକୁ ପଳେଇ ଆସନ୍ତି, ଖଳାରୁ ଛାଡ଼ି ବାହାରକୁ ପଳେଇ ଆସନ୍ତି। ତେଣୁକରି ଅଖ ବାହାର କାମ ତ ଏଣିକି ଲାଗିଲା, ବାହାରେ ବାହାରେ ଚାଲିବ କାମ, ଆଉ ଭିତରେ କମ୍ କାମ ରହିବ।
ଯଦି କହିବା ପାଗ ଟିକେ ବି ଅନୁକୂଳ ଅଛି, ଏଥର ଟିକେ କାମ କରିବାକୁ ସୁବିଧା ହେବ, ଯେହେତୁ ମୌସୁମୀ ଆସିଯାଉଛି।
ନା, ଭଲ ପାଗ କରୁଛି, ଆଜି ବି ଭଲ ପାଗ କରୁଛି। ଏମିତି ଯଦି ପାଗ ରହିବ କାମ ବି ଦୁର୍ଦାର କରି ଉଠିଯିବ, କିଛି ଅସୁବିଧା ନାହିଁ। ଖରା ଯୋଗୁଁ ଟିକେ କାମ ଟିକେ ପଛେଇ ଯାଉଛି ଟିକେ।
ଯେଉଁ ଫନିରେ କିଛି ଲୋକମାନେ ଆସୁନଥିଲେ କାମ କରିବାକୁ, ଏବେ ସମସ୍ତେ ଆସିଗଲେଣି, କାମ ଠିକଠାକ ହେଉଛି?
କେତେ ଲୋକ ବି ଆସିନାହାନ୍ତି, କେତେ ଗୁଡ଼ିଏ ଲୋକ ଆସିନାହାନ୍ତି, ତାଙ୍କ ଘର ଦ୍ୱାର ଟିକେ ନା ଏପଟେ ଭଙ୍ଗା ଭଙ୍ଗି ହେଇଯାଇଛି, ସେପଟେ ସବୁ ସେ ରହିଯାଇଛନ୍ତି ସଜାସଜି। ତଥାପି ଗୋଟେ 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 ଆସୁଛନ୍ତି, ଲେଟ୍ରେ ଟିକେ ଆସୁଛନ୍ତି। ଆଉ
ଦେଖନ୍ତୁ, ଯାହା ଆମକୁ ମହାଣା ସେବକ କହୁଥିଲେ କି ଧୀରେ ଧୀରେ ଲୋକମାନେ ମଧ୍ୟ ଆସୁଛନ୍ତି। ଏବଂ ଯଦି କହିବା ତେବେ ଆପଣ ଦେଖିପାରୁଥିବେ କାଠ ଏଇ ଯେଉଁ ଥୁଆ ହେଇଛି, ଇଏ ହେଉଛି ଅଖ କାଠ। ଏବଂ ଅଖ କାଠକୁ ଯେହେତୁ ଏ ହେଉଛି ବଡ଼ ବଡ଼ ପ୍ରାୟ 40 ଫୁଟିଆ କାଠ, ଏ କାଠକୁ ସେମାନେ ଏଠି ଚଉପଟ କରିକି ସାଇଜ୍ କରୁଛନ୍ତି। ସାଇଜ୍ କରିବା ପରେ ଆପଣ ଦେଖିପାରୁଥିବେ ତା ସାଇଡ଼୍ଟା ଦେଖାଉଛି ଅଖ ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ସାଇଜ୍ ହେଇଛି, ସେଥିରେ ଚକାକୁ ତା ଭିତରେ ପ୍ରବେଶ କରାଯିବ। ଏବଂ ଏଇଭଳି ଭାବରେ ଯଦି କହିବା ତେବେ 21ଟି ଅଖରେ 42ଟି ଚକକୁ ସମ୍ପୂର୍ଣ୍ଣ ସଂଯୋଗ କରାଯିବ। ଏବଂ ପୂର୍ବରୁ ମଧ୍ୟ ଯଦି କହିବା ତେବେ ଭଉଁରୀ ଦିନ ତିନି ରଥର ମୁଖ୍ୟ ନାହାକା ଅଖ ଚକ ଡେରା ନୀତି ସରିଥିଲା। ଏବଂ ଏଇ ସବୁ ଚକ ଡେରା ହେଇସାରିଲା ପରେ ଶୀତଳଷଷ୍ଠୀ ବାସି ଦିନ ତାପରେ ରଥର ଉପର ଉପର କାମ ଆରମ୍ଭ ହେବ। ଯେଭଳି କହିବା ଯେ ମୁହାଁଟ ପଡ଼ିବ, ଛନ୍ଦ ଗହଳ ପଡ଼ିବ, ତାପରେ ଧୀରେ ଧୀରେ କାମ ବଢ଼ି ବଢ଼ି ଚାଲିବ। ଏବଂ ଏବେ କହିବା ଯଦି ଚାଳିର କାମ ପ୍ରାୟ ସରି ଆସିଲାଣି, ଏବେ ସବୁ ବାହାର କାମ ହେବ। ଅନ୍ୟପଟେ ପାଗ ମଧ୍ୟ ଏବେ ଟିକେ ଅନୁକୂଳ ରହିଛି, ଯେହେତୁ ମହାଣା ଯାହା କହୁଥିଲେ ପାଗ ଅନୁକୂଳ ସକାଶେ କାମ କରିବାକୁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏବଂ ଯଦି କହିବା ଇଏ ହେଉଛି ବଡ଼ ଦାଣ୍ଡର ମର୍ଚିକଟ ଛକ ପରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାସ୍ତା, ଯେଉଁଠିକି ଆପଣ ଦେଖିବେ କି ସବୁଆଡ଼େ କାଠ ଥୁଆ ହେଇଛି। ଏବଂ ଆବଶ୍ୟକ ଅନୁସାରେ ତିନୋଟି ଜାଗାରେ ଯଦି କହିବା ତେବେ ଗ୍ରାଣ୍ଡ ସେଣ୍ଟର ସମ୍ମୁଖରେ ମହାପ୍ରଭୁ ନନ୍ଦିଘୋଷଙ୍କ ରଥର ରଖାଯାଇଛି ଏବଂ କାମ କରାଯାଉଛି। ଏବଂ ଶ୍ରୀନଗର ସମ୍ମୁଖରେ ମନ୍ଦିର ଅଫିସ ସମ୍ମୁଖରେ ମା ସୁଭଦ୍ରାଙ୍କର। ଏବଂ ଯଦି କହିବା ତେବେ ମର୍ଚିକଟ ଛକ ପଟକୁ ଯେଉଁ ରାସ୍ତା ଅଛି ସେଠି ଯଦି କହିବା ବଳଭଦ୍ରଙ୍କ ରଥର ସବୁ କାମ କରାଯାଉଛି। ତେଣୁ ବିଶେଷ ଭାବରେ ଏହି ଜାଗାରେ ହିଁ ତିନି ରଥ ଠିଆ ହେବ ଏବଂ ଏଇଠାରୁ ହିଁ ତାଙ୍କୁ ନେତ୍ରୋତ୍ସବ ଦିନ ଏଇଠାରୁ ହିଁ ତାଙ୍କୁ ମୋଡ଼ କରି ନିଆଯିବ ସିଂହଦ୍ୱାର ସମ୍ମୁଖକୁ। ଏବଂ ସିଂହଦ୍ୱାର ସମ୍ମୁଖରେ ରଖାଯିବା ପରେ ତା ପରଦିନ ହେବ ପବିତ୍ର ଘୋଷଯାତ୍ରା। ତେଣୁ ଆମେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ମହାଣା ସେବକ ଲାଗି ପଡ଼ିଛନ୍ତି। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକୀୟ କାଠ ମଧ୍ୟ ମହଜୁଦ ଦିଆଯାଇଛି, କୌଣସି କାଠର ସମସ୍ୟା ନାହିଁ। ଯେଉଁ ପହି କାଠର ଅଭାବ ଥିଲା ସେ ପହି କାଠ ମଧ୍ୟ ଆସି ପହଞ୍ଚିଗଲାଣି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ମହାଣା ହୁଅନ୍ତୁ ସମସ୍ତେ ଚଳଚଞ୍ଚଳ ଅଛି କିଭଳି ମହାପ୍ରଭୁଙ୍କ ରଥ ନିର୍ମାଣ କରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ରଥ ନିର୍ମାଣ କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି ଏବଂ ଶୀତଳ ଷଷ୍ଠୀ ଅନୁସାରେ ଦେଖିବା କି ପରମ୍ପରା ମୁତାବକ ଯାହା ରହିଛି କାର୍ଯ୍ୟବିଧି ତାହା ମଧ୍ୟ କରାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବରେ ସହଯୋଗ କରାଯାଉଛି। ଯେହେତୁ ଆସନ୍ତା ଦେଖିବା କି ଆସନ୍ତା ମାସ 4 ତାରିଖରେ ଘୋଷଯାତ୍ରା, ତାକୁ ଆଖି ଆଗରେ ରଖି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ଆମ ପୁରୀ ପ୍ରତିନିଧି, ଆମ ସହ ରଥଖଳାରୁ ଅଧିକ ଆଲୋଚନା କରୁଥିଲେ।